ନମସ୍କାର ଭକ୍ତଗଣ, ପ୍ରିୟ ଭକ୍ତଗଣ, ଯଦି ଆପଣମାନେ ବଶୀକରଣ ବିଧି କରି କରି ଥକିଗଲେଣି, ତ ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବିଧିଟିଏ କହିବା ପାଇଁ ଯାଉଛି, ଯେଉଁ ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ଦୁର୍ଦୁରାର ଫଳର ଆବଶ୍ୟକ ପଡ଼ିବ, ଯାହା ଆପଣମାନଙ୍କୁ ସାଧାରଣତଃ ନିଜ ବାରିରେ ମିଳିଯିବ। ଏହି ଦୁର୍ଦୁରାର ଫଳରେ ଆପଣମାନଙ୍କୁ ଯେଉଁ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଦୁନିଆର ଯେକୌଣସି ଝିଅ ବା ସ୍ତ୍ରୀ ଲୋକକୁ ଅତି ସହଜରେ ନିଜର ବଶୀଭୂତ କରିପାରିବେ। ଏବଂ ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ଦୁର୍ଦୁରା ଫଳର ଆବଶ୍ୟକ ପଡ଼ିବ। ତ ପ୍ରିୟ ଭକ୍ତଗଣ, ଏଥିସହିତ ଆପଣମାନଙ୍କୁ ଏକ ନାଲି ସୂତାର ଆବଶ୍ୟକ ପଡ଼ିବ। ମୁଁ ବର୍ତ୍ତମାନ ଯେଉଁପରି ଭାବେ ଦୁର୍ଦୁରାର ଫଳରେ ନାଲି ସୂତାଟିକି ବାନ୍ଧୁଛି, ଆପଣଙ୍କୁ ଠିକ୍ ଏହିପରି ଭାବେ ଦୁର୍ଦୁରାର ଫଳରେ ନାଲି ସୂତାଟିକି ବାନ୍ଧିବାକୁ ପଡ଼ିବ ଏବଂ ସେହି ଦୁର୍ଦୁରାର ଫଳଟିକୁ ନାଲି ଚନ୍ଦନ ଲଗାଇବାକୁ ପଡ଼ିବ। ଯେଉଁପରି ଭାବେ ମୁଁ ଲଗାଉଛି, ଆପଣଙ୍କୁ ଠିକ୍ ଏହିପରି ଭାବେ ନାଲି ଚନ୍ଦନ ଲଗାଇବାକୁ ପଡ଼ିବ ଏବଂ ଏଥିସହିତ ଆପଣମାନଙ୍କୁ ଏକ ମନ୍ତ୍ର ଜପ କରିବାକୁ ପଡ଼ିବ। ଓಂ ନମଃ ତ୍ରିଂ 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 ଅମୁକ ବଶ୍ୟମ ସ୍ୱାହା। ଅମୁକ ଜାଗାରେ ସେଇ ଝିଅର ନାମ ନେବେ, ସେହି ପୁଅର ନାମ ନେବେ ଏବଂ ଏହି ମନ୍ତ୍ରଟିକୁ 1051 ଥର ଉଚ୍ଚାରଣ କରିବେ। ଓಂ ନମଃ ତ୍ରିಂ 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 ଭଲ ପାଉଥିବା ଝିଅର ନାମ ବଶ୍ୟମ ସ୍ୱାହା। ଏବଂ ଏହି ଦୁର୍ଦୁରାର ଫଳଟିକୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ମନ୍ତ୍ର ଉଚ୍ଚାରଣ କରିବା ପୂର୍ବରୁ ଏକ ଛୁଞ୍ଚି ସାହାଯ୍ୟରେ ଆପଣ ସେହି ଦୁର୍ଦୁରାର ଫଳରେ ଛୁଞ୍ଚିଟିକୁ ଭଲ ଭାବରେ ଫୋଡ଼ିବେ। ଯେଉଁପରି ଭାବେ ମୁଁ ବର୍ତ୍ତମାନ ଫଳଟିରେ ଛୁଞ୍ଚି ଲଗାଉଛି, ଆପଣ ଠିକ୍ ଏହିପରି ଭାବେ ଛୁଞ୍ଚିଟିକୁ ସେହି ଦୁର୍ଦୁରାର ଫଳରେ ଲଗେଇକି ରଖିବେ। ଦେଖନ୍ତୁ, ମୁଁ ଲଗାଉଛି, ଟିକେ ସମୟ ଲାଗୁଛି କାରଣ ଫଳଟି ଟାଇଟ୍ ରହିବ। ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଲଗାଇବାକୁ ପଡ଼ିବ। ମୁଁ ଆପଣଙ୍କୁ ଦେଖିବା ପାଇଁ ଅଳ୍ପ ଟିକିଏ ଲଗେଇଲି, କିନ୍ତୁ ଆପଣମାନଙ୍କୁ ଏହି ଫଳଟିକୁ ସମ୍ପୂର୍ଣ୍ଣ ଭାବେ ଛୁଞ୍ଚିରେ ଲଗାଇବାକୁ ପଡ଼ିବ। ନାଲି ସୂତା ଏବଂ ନାଲି ସିନ୍ଦୁରରେ ଲଗାଇବେ ଏବଂ ହାତରେ ଏହିପରି ଭାବେ ଫଳଟିକୁ ଧରିବେ ଏବଂ ଯେଉଁ ମନ୍ତ୍ରଟି କହିଲି ସେହି ମନ୍ତ୍ରକୁ 1051 ଥର ପ୍ରିୟ ଭକ୍ତଗଣ ଉଚ୍ଚାରଣ କରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରଟି 1051 ଥର ଉଚ୍ଚାରଣ କରିବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ଶୁଭ ସଂକେତ ମିଳିବାକୁ ଲାଗିବ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ ହିଁ କରିପାରିବେ। ଆପଣମାନଙ୍କୁ ଏହି ବିଧିଟି 3ଟି ମଙ୍ଗଳବାର କରିବାର ଅଛି ଏବଂ ଯେଉଁ ଛୁଞ୍ଚିଟି ଆପଣ ସେଇ ଫଳ ଭିତରେ ପୂରେଇକି ରଖିବେ, ସେ ଛୁଞ୍ଚିକି ଆପଣମାନେ କେବେ ବି କାଢ଼ିବେ ନାହିଁ। ଏ ଛୁଞ୍ଚିଟି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଦୁର୍ଦୁରା ଫଳରେ ରହିବ, ସେହି ପର୍ଯ୍ୟନ୍ତ ସେ ଝିଅ ଆପଣଙ୍କର ବଶୀଭୂତ ହିଁ ହୋଇ ରହିବ। ସେ ଝିଅ ଆପଣଙ୍କୁ ଘୃଣା କରୁଥାଉ କିମ୍ବା ଆପଣଙ୍କ ପୁରୁଣା ପ୍ରେମ ହେଇଥାଉ, କିନ୍ତୁ ଏ ଛୁଞ୍ଚିଟି ଯେତେ ସମୟ ପର୍ଯ୍ୟନ୍ତ ସେଇ ଫଳରେ ପଶିକି ରହିବ, ସେତେ ସମୟ ପର୍ଯ୍ୟନ୍ତ ସେ ଝିଅ ବା ସେ ସ୍ତ୍ରୀ, ସେ ପୁଅ ଆପଣଙ୍କ ହାତ ମୁଠାରେ ରହିବ। ତେବେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ବିଧିଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏହିପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।